ବେଗୁନିଆପଡ଼ାରେ ୟୁରିଆ ସାର ଅଭାବ,ବଜାରରେ ଚଢ଼ା ଦରରେ ବିକ୍ରି, ପ୍ରଶାସନ ନିରବ। ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ବେଉଷଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ସମୟରେ ସାରର ଆବଶ୍ୟକ ରହିଥିବା ବେଳେ ସାରର ଅଭାବୀ ବିକ୍ରି ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବିଭିନ୍ନ ସ୍ଥାନରେ ସାରର ବ୍ୟାପକ କଳାବଜାରୀ ହେଉଛି। ସାରର ଅଭାବୀ ବିକ୍ରି ଯୋଗୁଁ ସ୍ଥାନୀୟ ଚାଷୀମାନେ ବାଧ୍ୟ ହୋଇ ବେଗୁନିଆପଡ଼ା ଓ ସ୍ଥାନୀୟ ଅଞ୍ଚଳରେ ଥିବା ସ୍ୱୀକୃତିପ୍ରାପ୍ତ ବେସରକାରୀ ଦୋକାନଗୁଡ଼ିକରୁ ଚଢ଼ା ଦରରେ ସାର କ୍ରୟ କରୁଥିବା କହିଛନ୍ତି। ବଜାରରେ ୟୁରିଆ ସାର 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ପଟାସ ସାର 1800 ଟଙ୍କାରେ ବିକ୍ରି ହେଉଛି। ହେଲେ ବର୍ତ୍ତମାନ ସମବାୟ ସମିତିରେ ଆଉ ଆଦୌ ସାର ମିଳୁନଥିବା ଦେଖିବାକୁ ମିଳିଛି। ସେହିପରି ଦିନକୁ ଦିନ ସାରର କଳାବଜାର ବଢ଼ିବାରେ ଲାଗିଛି, କିନ୍ତୁ ପ୍ରଶାସନ ସାରର କଳାବଜାର ରୋକିବାରେ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ।
ମୋ ନାଁ ଜଗନ୍ନାଥ ପଣ୍ଡା, କେବରଡା ପଞ୍ଚାୟତ। ମୁଁ ଜଣେ ଚାଷୀ। ଆଉ ବର୍ତ୍ତମାନ ଧାନ ଅମଳ ସମୟ। ଏ ଅମଳ ସମୟରେ ବିଶେଷ କରି ୟୁରିଆ ପିଡ଼ିଆର ଆବଶ୍ୟକ। ବର୍ତ୍ତମାନ ଏ ବର୍ଷ ଯେଉଁ ୟୁରିଆ ପିଡ଼ିଆ ଅଭାବ, ସେ ଅଭାବରେ ଦୋକାନୀମାନେ ଯେଉଁ ଚଢ଼ା ଦରରେ ବିକୁଛନ୍ତି, ଏ ଉପରେ ନେଇକି ଆମେ ଏମଏଲଏ ସାର୍ଙ୍କୁ କହିଥିଲୁ। ଏମଏଲଏ ସାର୍ ବି ଏମାନଙ୍କୁ କହିଥିଲେ କି ସରକାରୀ ରେଟ୍ରେ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ତ ଆମେ ଦେଖୁଛୁ ହେଇଠି 450, 500 ଏଇ ରେଟ୍ରେ ଆମେ କିଣୁଛୁ ୟୁରିଆ।
କୋଉଠି 450?
ସେବା ସମବାୟ ସମିତିରେ ତ ନାହିଁ ସାର। ଆଉ ଯୋଉ ଦୋକାନୀ ଯାହା ସେମାନଙ୍କ ପାଖରୁ ଆମେ ଯାହା ନଉଛୁ, 450, 500 ଏଇ ରେଟ୍ରେ ନଉଛୁ।
ବର୍ତ୍ତମାନ ଚାଷୀ ପାଇଁ ସବୁ ସାର ଆବଶ୍ୟକତା ଥିଲେ ମଧ୍ୟ ୟୁରିଆ ସାର ବହୁଳ ପରିମାଣରେ ଦରକାର। କାରଣ ଚାଷୀ ଏଇ ସମୟରେ ଚାଷ ପାଇଁ ସାରର ଆବଶ୍ୟକତା ବେଶୀ। ତାର ତ ପାଣି ଥିବ, କିନ୍ତୁ ସାର ନଥିଲେ ସେ ବଢିବ କେମିତି ଫସଲ? ଏଇ
କଣ ଅସୁବିଧା କଣ ହଉଛି? ସାର ମିଳୁନି କଣ?
ଆମେ ବିଭିନ୍ନ ପ୍ରକାର ଦୃଷ୍ଟି ଆକର୍ଷଣ, ଏଇ ସରକାରୀ କର୍ମଚାରୀ ଅଛନ୍ତି ଆମର ଏଓ ଏଗ୍ରିକଲଚର ଅଫିସରରେ, ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ଆମର ହେଡକ୍ୱାର୍ଟର ହେଲା ବେଗୁନିଆପଡ଼ା ବ୍ଲକ, ସେ ନିକଟରେ ଅଛି ଆଜ୍ଞା ବେଗୁନିଆପଡ଼ା ବଜାର। ସେ ବଜାରରେ ବ୍ଲାକରେ ସାର ବିକ୍ରି ହଉଛି। ତାହେଲେ କଣ ଏମାନେ ଜାଣୁନାହାନ୍ତି? ସବୁ ଶୁଣୁଛନ୍ତି। ଚାଷୀ ନିରୁପାୟ। କାରଣ ଏଇ ଯୋଉ ବିଗତ ସମୟରେ ଯୋଉ ଆମର ଏମଏଲଏ ସାର୍ ଏଇ ଯୋଉ ସାଙ୍କୁଡା ସ୍ଥିତ ଧବଳେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ମିଟିଂ କରିଥିଲେ, ଚାଷୀମାନଙ୍କ ମଧ୍ୟରେ ଆପୋଷ ଗୋଟେ ଆଲୋଚନା ହେଇଥିଲା। ସେଥିରେ ସାର୍ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଚାଷୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସାର ତମକୁ ନିଶ୍ଚିତ ଭାବରେ ସରକାରୀ ଦରରେ ମିଳିବ। କିନ୍ତୁ ବର୍ତ୍ତମାନ ତାଙ୍କ କଥାକୁ ଫୁ କରାଗଲା। କୌଣସି ସରକାରୀ ଅଧିକାରୀ ଏହାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଚାଷୀ ବର୍ତ୍ତମାନ ନିରୁପାୟ।
କେତେ ଟଙ୍କାରେ?
ସରକାରୀ ଦରରେ ଆମେ ଜାଣିବା ଭିତରେ ଗୋଟେ ବ୍ୟାଗ ପିଛା 266 ଟଙ୍କା 50 ପଇସା ମିଳିବା କଥା। କିନ୍ତୁ ବର୍ତ୍ତମାନ ବ୍ଲାକରେ ଆମେ ଯାହା ଦେଖୁଛୁ, ବହୁଳ ପରିମାଣ ତ ସାର ନାହିଁ, କିଏ ଦଉନାହାନ୍ତି। ଯାହା ବି ଅଛି ତାଙ୍କେ 450, 500 ଏମିତି ବିଭିନ୍ନ ପ୍ରକାର ରେଟ୍ ନେଉଛନ୍ତି। ତାହା କିଛି କହିଲ ନଥାଏ। ମାନେ ଚାଷୀକୁ ବର୍ତ୍ତମାନ ଏମିତି ଅସୁବିଧା, ନାହିଁ ନଥିବା ଅସୁବିଧା।
ସେପଟେ ଚଢ଼ା ଦରରେ ବିକ୍ରି ହେଉଥିବା ଜାଣିନି ବୋଲି କହିଛନ୍ତି ବେଗୁନିଆପଡ଼ା ବ୍ଲକ କୃଷି ଅଧିକାରୀ ରାମଲାଲ ସାମନ୍ତ। ଜିଲ୍ଲାସ୍ତରୀୟ ଅଧିକାରୀ ସରପ୍ରାଇଜ ଭିଜିଟ୍ କରି ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳର ଚାଷୀମାନେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।